କରିଛି ମୁଁ ପଇସା ନ ପାଇଲେ ହଁ, ମୁଁ ତାଙ୍କୁ, ଆପଣ ତାଙ୍କୁ ପଚାରୁନାହାନ୍ତି, ସିଏ କାହିଁ କହିବେ?
ଇନଭେଷ୍ଟ କରିତେ ତାଙ୍କୁ କହିବେ, ଏଇଟା ସାତ
ସିଏ ମୋତେ କହିଦେଲେ, ସିଏ ମୋତେ କହିନି।
ସିଏ ତଳକୁ ଓହ୍ଲଉନାହାନ୍ତି।
ସିଏ ତଳକୁ ଓହ୍ଲଉନାହାନ୍ତି। ଆପଣ ଯାଆନ୍ତୁ ସେଠି, ତାଙ୍କ ସହିତ କଥା ହୁଅନ୍ତୁ, ମୁଁ କଥା ହେଇପାରିବିନି ଆପଣଙ୍କ ସାଙ୍ଗରେ।
ନାଇଁ, ସେମିତି କହିଲେ ହବନି।
ମତେ କହନ୍ତୁନି ଆଜ୍ଞା।
ସେମିତି କହିଲେ ଏଠି ସାତ ଜଣ ମାଲିକ।
ଯେହେତୁ ମୁଁ ପଇସାଟା ଖର୍ଚ୍ଚ କରିଛି, ଶୁଣନ୍ତୁ, ସିଏ ମୋତେ କହିବାରୁ ମୁଁ ଥୋଇକି ଯାଇଥିଲି, ଯାହା କରିଛି ତାଙ୍କ ପରାମର୍ଶରେ କରିଛି।
ଆମେ ସେଦିନ ତମକୁ ଭଲ ଭାବରେ ବୁଝେଇକି ଗଲୁ।
ସେଇଟା ସିଏ ଯାହା କହିବେ ମୁଁ ସେୟା କରିବି।
ତମକୁ କୁହାହେଲା ଏଠି ଫ୍ୟାନଟା ଓହ୍ଲେଇ ଦିଅନ୍ତୁ, ସେଠି କହିଲେ ଆପଣ ଏଇଟା ମୋ ଫ୍ୟାନ୍।
ମୁଁ ଶୁଣନ୍ତୁ, ଆପଣ ମୋ ସାଙ୍ଗରେ
ଏଇ ବ୍ୟାଙ୍କ ଛାଡ଼ିବ ତ ତା ପୂର୍ବରୁ ସିଏ ତାର ଜବରଦଖଲ କରିକି ଏଇଠି ସବୁ ପ୍ରପର୍ଟିରେ ଇଟା ବାଲି ଗୋଡ଼ି ପକେଇକି ସେ ତାର କାମ କନଷ୍ଟ୍ରକ୍ସନ୍ କରୁଥିଲା। ତ ମୁଁ ଯେତେବେଳେ ପଚାରିଥିଲି କାହାର ପରମିସନରେ ତୁମେ କରିଛ, ଆମେ ତ କେହି ପରମିସନ୍ ଦେଇନୁ, ତ ସିଏ କହିଲା କି ମୁଁ ଜଣେ ଯିଏ ଅଛନ୍ତି ଅରବିନ୍ଦ ଦାସ, ତାଙ୍କର ପରମିସନରେ ମୁଁ ଏଗୁଡ଼ା ସବୁ କରିଛି।
ଅରବିନ୍ଦ ଦାସ କିଏ?
ସିଏ ହେଉଛନ୍ତି ମୋ ବଡ଼ ମାମୁଁ। ସିଏ ହେଉଛନ୍ତି one of the legal heir. ତ ତାଙ୍କ ପରମିସନ୍ ଇଏ କରିଛି। ମୁଁ କହିଲି ଜଣଙ୍କ ପରମିସନ୍ ହେଇପାରିବନି, because ଆମେ ସାତ ଜଣ ଏଥିରେ ଲିଗାଲ୍ ହାୟର୍ସ ଅଛନ୍ତି ଆଣ୍ଡ ମୋ ମା ତ ଚାଲିଗଲେ ଆଜ୍ଞା। ତାପରେ ଆମେ ତିନି ଭାଇ ଭଉଣୀ ଏଥିରେ ଲିଗାଲ୍ ହାୟର ଅଛୁ। ତ ମୁଁ କହିଲି ଆପଣ ତ କାହାକୁ ବି ପଚାରି ନାହାନ୍ତି ତ କୋଉ ଅନୁସାରେ କହିଲେ?
ଆପଣ ଏଇ କଥାକୁ ନେଇ କେବେ ବିରୋଧ କରୁଛନ୍ତି?
ହଁ, ଆମେ ଆସିକି ବିରୋଧ କରିଥିଲୁ। ତାପରେ କାମ ବନ୍ଦ ହେଇଥିଲା। କାମ ବନ୍ଦ ହେଇଥିଲା। ଆମେ ଛଅ ଜଣଙ୍କର ମାନେ ପ୍ରେଜେନ୍ସରେ ଆମେ ମାନେ ତାଲା ପକେଇଥିଲୁ ଆମ ପ୍ରପର୍ଟିରେ। ଆଉ ଆଜି ଆସିକି ଦେଖିଲା ବେଳକୁ ସେଇ ପ୍ରପର୍ଟିର ଯେଉଁ ତାଲାଟା ପଡ଼ିଥିଲା ତାକୁ ଭାଙ୍ଗିକି ପଡ଼ି ମାନେ ବଡ଼ ମାମୁଁ ଉପରକୁ ଯାଇକି ବସିଛନ୍ତି ଆଣ୍ଡ ନିଜେ ନିଜକୁ ତାଲା ପକେଇ ଦେଇଛନ୍ତି। ତାଲା ପକେଇ ସାରିକି ଏଇ ଫଳ ଦୋକାନୀ ତାଙ୍କ ସାଙ୍ଗରେ ମିଶିଛି ତାଲା ଭାଙ୍ଗିବାରେ ଆଉ ତାଙ୍କୁ ସାହାଯ୍ୟ କରିଛି। ଯାହା ବି କନ୍ସପିରେସି ସେ କ୍ରିଏଟ୍ କରୁଛନ୍ତି, ସେଥିରେ ଫଳ ଦୋକାନୀ ତାଙ୍କ ସାଙ୍ଗରେ ସପୋର୍ଟ କରୁଛି।
ଯେ ଆପଣଙ୍କର ସମସ୍ତେ ଟୋଟାଲ ଲିଗାଲ ହେୟାର କେତେ ଜଣ ଅଛନ୍ତି ଆଜ୍ଞା?
ସାତ ଜଣ ଅଛନ୍ତି ମୋ ମାଆଙ୍କୁ ମିଶେଇକି।
ଆଉ ବର୍ତ୍ତମାନ କ'ଣ ଫାଇନାଲ ହେଲା?
ବର୍ତ୍ତମାନ କିଛି ଫାଇନାଲ ହେଇନି। ମୁଁ ଏଫଆଇଆର୍ କରିଥିଲି ଯେ ସେ ଆମର ତାଲାଟାକୁ ଭାଙ୍ଗିକି ଆମ ଜାଗାରେ ଜବରଦସ୍ତି ଆସିକି ବସିଛନ୍ତି ବୋଲି ଆଉ ଫଳ ଦୋକାନୀ ତାଙ୍କୁ କନ୍ସପିରେସି କରିକି ସବୁ ତାଲା ଫାଲା ଭାଙ୍ଗା ଭାଙ୍ଗି କରିଛି ବୋଲି। କିନ୍ତୁ ଦେଖିଲା ବେଳକୁ ଏବେ ସିଏ ମାନେ ଆମ ନାଁରେ ଅଗେନଷ୍ଟରେ ଡାକିକି ନିଜେ ନିଜକୁ ଲକ୍ କରେଇ ଦେଇକି ଫଳ ଦୋକାନୀ ଥ୍ରୁରେ କହୁଛନ୍ତି କି ମୋତେ ଏଠି ଆସିକି ଲକ୍ କରାହେଇଯାଇଛି ବୋଲି।
ହଁ, ସେ ନିଜେ ନିଜକୁ
ସେ ନିଜେ ନିଜକୁ ତା ଭିତରେ ବସିକି ସକାଳୁ ମାନେ ଯେତେବେଳେ ମୁଁ ଏଫଆଇଆର୍ ଦେଲି, ପିସିଆର୍ ବି ଯେତେବେଳେ ଆସିଥିଲା, ପିସିଆର୍ ନିଜେ ଦେଖିକି ଯାଇଛି ଯେ ସେ ଉପରେ ବସିଥିଲେ ଆଣ୍ଡ ତାଲା ପକେଇକି ସବୁ ଇଏ କରିଛନ୍ତି ବୋଲି। କିନ୍ତୁ ଏବେ ସେ ପିସିଆର୍କୁ ଡାକିଲେ, ପିସିଆର୍କୁ ଡାକିକି କହୁଛନ୍ତି ମୋତେ ଏଇଠି ସେମାନେ ସବୁ ତାଲା ପକେଇ ଦେଇଛନ୍ତି, ତାଲା ପକେଇ ଦେଇକି ଚାବି ପଳେଇ ନେଇକି ଯାଇଛନ୍ତି ବୋଲି।
ଫଳ ଦୋକାନୀକି ଆପଣ ଯେତେବେଳେ ବିରୋଧ କଲେ
ଫଳ ଦୋକାନୀ କହୁଛି ମୋତେ କିଛି ନାହିଁ। ଫଳ ଦୋକାନୀର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି। ଆଜିକି 3 ଦିନ 4 ଦିନ ପୂର୍ବରୁ ଯେତେବେଳେ ଆମେ ତାଲା ପକେଇଥିଲୁ।
ଆପଣଙ୍କ ପ୍ରପର୍ଟିରେ ଫଳ ଦୋକାନର ସାହସ କେମିତି ହେଲା ଯେ ଏତେ ବଡ଼ କନଷ୍ଟ୍ରକ୍ସନ ନିଜେ ବାଉଣ୍ଡ୍ରି ୱାଲ୍ ବୁଲେଇକିରି?
ଯେତେବେଳେ ଜଣେ ଲିଗାଲ ହାୟର ତାଙ୍କୁ ଇଏ କରୁଛନ୍ତି, ସିଏ ମନକୁ ମନ କରିଛି।
Support.
ତ ମୁଁ ତାକୁ ଯେତେବେଳେ ବୁଝିଲି, ଆଜ୍ଞା ଦେଖନ୍ତୁ, ଏଇଟା ଜଣଙ୍କର ନୁହେଁ, ଏଠି ସାତ ଜଣ ଅଛନ୍ତି, ଲିଗାଲ ହାୟର ଅଛନ୍ତି, ବଟ୍ ଷ୍ଟିଲ୍ ସେ ତାର କରିଚାଲିଛି।
ଆଚ୍ଛା, ଆଗକୁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
କିଛି ନା, ଆମେ ଯାଇକି ଯାହା କରିବା କଥା ଆମେ କରିବୁ। ଆମେ ତ ଛଅ ଜଣ ଲିଗାଲ ହାୟର ଅଛୁ ନା।
ମୁଁ ଅଜୟ ଦାସଙ୍କ ମିସେସ୍। ତେଣୁକରି ଏଠି ସାତ ଜଣ ଆମର ଲିଗାଲ ହେୟାର। ସେ ଜଣେ କହୁଛନ୍ତି ଯେ ଆମେ ମାଲିକ। ଏ ଯେଉଁ ଫଳବାଲାକୁ ଦେଇ ଦେଇଛନ୍ତି, ତାଙ୍କଠୁ କିଛି ପଇସା ନେଇଛନ୍ତି, ସେ ତାଙ୍କର ଫଳବାଲାକୁ ସପୋର୍ଟ କରୁଛନ୍ତି। ଫଳବାଲା କ'ଣ ଦେନା ନେନା ଆମେ ସେଇଟା ଜାଣିନୁ, କିନ୍ତୁ ସାତ ଜଣ ଯାହା କହିବେ ସେଇଟା ଠିକ୍।
ଆଉ ସେ ଦେଖୁଛନ୍ତି ଜଣେ ସେ ଆପଣଙ୍କର ଯିଏ ଲିଗାଲ ଜଣେ ଅଛନ୍ତି, ସେ ନିଜକୁ ନିଜେ ଲକଅପ୍ କରିଦେଇକିରି ସେ କହୁଛନ୍ତି ଯେ ମୁଁ କିଛି ଜାଣିନି।
ହଁ। ନାଇଁ, ନା, ସେଇଟା ଜାଣିଛନ୍ତି ଆପଣ। ସିଏ ନିଜେ ପକେଇଥିଲା ଫଳବାଲା, ଆମେ ପକେଇନୁ। ଆମେ ଯେଉଁ ତାଲା ସିଏ ତାର ନିଜେ ପକେଇକିରି ସେ ନିଜେ ତାର ପୋଲିସ ବାଲାଙ୍କୁ ରିଫର ମାନେ ତାଙ୍କୁ ରେଫରେନ୍ସ ଦେଇକି ତାଙ୍କୁ ଡକେଇକି ପୋଲିସ ବାଲା ଫାଷ୍ଟ ଆସିଥିଲେ, ସେ ଦେଖିଥିଲେ ଯେ ଏଇଟା ତାଲା ପଡ଼ିକି ସେ ପକେଇକି ଭିତରେ ଅଛି।
ଆପଣ ଯାଇଥିଲେ ଏଫଆଇଆର୍ ଦେବା ପାଇଁ? ଏଫଆଇଆର୍ କପି ଆଣିଲେ?
ହଁ।
ଏଫଆଇଆର୍ ଦେବା ପାଇଁ ଯାଇଥିଲେ?
ଆମେ ଏବେ ଯିବୁ ନା ପକେଇବାକୁ ଦେବା ପାଇଁ।
ଆଉ ବର୍ତ୍ତମାନ କ'ଣ କରିବେ ଆପଣ ଯୋଉ ତାଲା ଭାଙ୍ଗି?
ସାତ ଜଣ ମାନେ ଯାହା କହିବେ ସେଇଟା ଠିକ୍, ଜଣେ କହିଲେ ଠିକ୍ ନାହିଁ।
ଏଇ ଯୋଉ ୱାଲ୍ ବନ୍ଧା ହେଇଛି, ୱାଲ୍
ସେଇଟା ତାଙ୍କ ଅରବିନ୍ଦ ଦାସ ଯିଏ, ସିଏ ଏଇଟା ତାକୁ କହିକି କରେଇଛନ୍ତି।
ତାଙ୍କୁ କହି
ତାର ସେଇଟା ୱାଜିବ ଜାଗା ନୁହେଁ, ଏଇଟା ଆମର ଜାଗା। ସାତ ଜଣ ଯାହା କହିବେ ସେଇଟା।